ଏବେ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ। କରୋନା ସଂକ୍ରମଣ ପୁଣି ବଢ଼ିବା ପରେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରଖିଲେ ସରକାର। ଜାରି ରହିବ ଷଷ୍ଠରୁ ଦଶମ ପିଲାଙ୍କ ପାଠପଢ଼ା। ନିର୍ଦ୍ଧାରିତ ସମୟରେ ହେବ ଦଶମ ସମେଟିଭ ପରୀକ୍ଷା। ଦେଶରେ 1500 ପାର କଲା ଓମିକ୍ରନ୍। ମୁମ୍ବାଇ, ଦିଲ୍ଲୀରେ ଅଧିକ। କରୋନା ମିଟର ପୁଣି ଉପରମୁହାଁ ହେବାରୁ ବଢ଼ିଲା ଚିନ୍ତା। ଦିନକରେ ଚିହ୍ନଟ ହେଲେ 27,000ରୁ ଅଧିକ ପଜିଟିଭ। 284 ଆକ୍ରାନ୍ତଙ୍କର ମୃତ୍ୟୁ। ସଂକ୍ରମଣ ବଢ଼ିବା ପରେ ତେଲେଙ୍ଗାନା, ହରିୟାଣା ସହିତ ବିଭିନ୍ନ ସ୍ଥାନରେ ଲାଗୁ ହେଲା କଟକଣା। ରାଜ୍ୟରେ 400 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 424 ପଜିଟିଭ ଚିହ୍ନଟ। 18 ବର୍ଷରୁ କମ୍ 67। 25 ତାରିଖରୁ ଲଗାତାର ଭାବରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଜାଲ ନୋଟ୍ କାରବାର। ଯାଜପୁର ଟାଉନ ଥାନା ସନ୍ଥ ମହାଦେବ ଗାଁରୁ 13 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ। ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା।